ବର୍ତ୍ତମାନ ଆଜି ଆସି ଆମେ ପହଞ୍ଚି ଯାଇଛୁ ସହିଦନଗର ସ୍ଥିତ ୱାର୍ଡ ନମ୍ବର 30ରେ, ଯେଉଁଥିରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଏଠିରେ ସାମିଲ ହେଇଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର ଓ ତାଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ। ବିଜେଡ଼ିର ଏଥିରେ ମୋଟୋ ରହିଛି, ବିଜେଡ଼ିର ମୋଟୋ ରହିଛି ଯେ ଜନସେବା ହିଁ ଧର୍ମ ଏବଂ ଜନସେବା ହିଁ ଲକ୍ଷ୍ୟ। ଏହା ବିଜୁ ଜନତା ଦଳର ଏକ ଅଭିନବ ପ୍ରୟାସ ରହିଛି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମଟାକୁ ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚି କିପରି 2024ର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡ଼ିର ଏକ ଅଭିନବ ପ୍ରୟାସ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ଆସନ୍ତୁ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଯାତ୍ରା ସମ୍ପର୍କରେ ଆପଣ?
ଘରେ ଘରେ ଶଙ୍ଖ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଲୋକମାନଙ୍କ ପାଇଁ, ଏଇ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଯେଉଁ କାମ କରିଛନ୍ତି, ଆଜି ଲୋକ ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ଗରିବ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ରହିବେ, ସମସ୍ତେ ଠାକୁରଙ୍କ ପାଖରେ ସଂକଳ୍ପ କରୁଛନ୍ତି, ପୂଜା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କି ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଜନା କରିଛନ୍ତି।
ବିଧାୟକଙ୍କ କହିବା ଅନୁଯାୟୀ, ତାଙ୍କ ପ୍ରତିକ୍ରିୟାରୁ ଆମେ ବୁଝିବାକୁ ଜାଣିବାକୁ ପାଇଲୁ ଯେ ସେ ଉତ୍ସାହିତ ଅଛନ୍ତି ଏବଂ ପୁଣି ଥରେ ଷଷ୍ଠ ଥର ଭାବରେ ନବୀନ ସରକାର ଆଣିବାକୁ ଚାହୁଁଛନ୍ତି। ସେଥିପାଇଁ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ତାହା ଆମେ ଜାଣିବାକୁ ପାଇଲୁ।
ମୋର ଏଇଠି ଘରେ ଘରେ ଶଙ୍ଖର ସମ୍ପର୍କରେ ଆମର ଆଜି ଉପସ୍ଥିତ ଅଛନ୍ତି ମେୟର ସୁଲୋଚନା ଦାସ, ଆମ ପ୍ରିୟ ବୁନୁ ଭାଇ ଅନନ୍ତ ନାରାୟଣ ଜେନା ମହୋଦୟ ବିଧାୟକ ଏବଂ ସମସ୍ତ କର୍ପୋରେଟର ଭଉଣୀମାନେ, ଭାଇମାନେ, ଏଥିସହିତ ଆମର ଶ୍ରୀମୟୀ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଘର ଘର ଶଙ୍ଖର ସମ୍ପର୍କକୁ ଆମେ ବଢ଼େଇ ଚାଲିଛୁ।
ୱାର୍ଡ଼ ନମ୍ବର 30ରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହେଉଛି। ଆମ ସହିତ ଅଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମହୋଦୟା, ବୁନୁ ଭାଇ ଅଛନ୍ତି ଯିଏକି ଆମର ମାନ୍ୟବର ବିଧାୟକ, ନଦିଆ ରାଜକିଶୋର ବାବୁ ଅଛନ୍ତି ଆମର କର୍ପୋରେଟର, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ଅଛନ୍ତି ଭୁବନେଶ୍ୱର ମଧ୍ୟର। ବହୁତ ଖୁସି ଲାଗୁଛି ଲୋକମାନଙ୍କର ରିଆକ୍ସନ୍ ଦେଖିକି। ଲୋକମାନେ ବହୁତ ଭଲ ପାଉଛନ୍ତି ନବୀନ ବାବୁଙ୍କୁ। ତେଣୁ ନବୀନ ବାବୁଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ବୋଲି ସେମାନେ ପଣ କରିଛନ୍ତି, କାରଣ ନବୀନ ବାବୁ ତାଙ୍କ ପାଇଁ ସବୁ କିଛି କରିଛନ୍ତି। ତାଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି ଅଛି। ସମସ୍ତଙ୍କ ଘରେ ଆମେ ଶଙ୍ଖ ଲଗାଇଲୁ, କିନ୍ତୁ ଆମେ ଦେଖିଲୁ ଯେ ଲୋକଙ୍କ ହୃଦୟରେ ହିଁ ଶଙ୍ଖ ହିଁ ଶଙ୍ଖ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜନହିତକାରୀ କାର୍ଯ୍ୟକ୍ରମ ପାଇଁ ଆଜି ବିଶ୍ୱରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଏବଂ ଆପଣ ଦେଖୁଥିବେ, ଆମେ ଯୁଆଡ଼େ ଯାଉଛୁ, କେଉଁଠି ଲୋକଙ୍କର ପଟ୍ଟା ହେଇଛି, କିଏ ଭତ୍ତା ପାଉଛନ୍ତି, କିଏ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ଼ ସବୁଠି ପହଞ୍ଚିଛି। ତ ଏଇ ବିକାଶ ଧାରା ସବୁଆଡ଼େ ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତଙ୍କର ଜନସମର୍ଥନ ଅଛି, ଯେଉଁଟାକି 2024 ନିର୍ବାଚନରେ ପ୍ରତିଫଳିତ ହେବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।